ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ। ଆମେ ତାହେଲେ ପୂର୍ବ ଏପିସୋଡରେ ଖ ବିଭାଗ 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ କରିସାରିଛେ। ଆଜି ଆମେ ଆରମ୍ଭ କରିବା ଗ ବିଭାଗ 11 ନମ୍ବର ହେଲା। ତାହେଲେ ଦେଖ, 11 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ହେଲା, ତାହେଲେ ଦେଖ, ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ତାହେଲେ ଦେଖ, 11 ନମ୍ବରରେ ଏଠି କଣ ପ୍ରଥମ ପଦ ଦେଇଛି? ପ୍ରଥମ ପଦ ବା ଏ ଇକ୍ୱାଲ ଟୁ ଦେଇଛି କେତେ? 17 ହେଲା। ତାହେଲେ ସାଧାରଣ ଅନ୍ତର ବା ଡି ଇକ୍ୱାଲ ଟୁ ଦେଇଛି -2 ହେଲା। ତାହେଲେ ଦେଖ, ଏଇଠି ଦେଇଛି କଣ? କେତୋଟି ପଦର ସମଷ୍ଟି 72 ହେବ ହେଲା। ତାହେଲେ ଦେଖ ଏଇଠି, ତାହେଲେ ଦେଖ, ମନେକର ଏନଟି ପଦର ସମଷ୍ଟି 72 ହେଲା। ଦେଖ, ଏଠି Sn equal to 72 ହେଲା। ତାହେଲେ ଦେଖ, Sn ର ସୂତ୍ର ହଉଛି Sn equal to n by 2 into 2 into a plus n minus 1 into d ହେଲା। ଏଇଟା ହଉଛି ସୂତ୍ର। ତାହେଲେ ଦେଖ, ଏଇଠି a ହଉଛି କେତେ? 17, ଆଉ ସାଧାରଣ ଅନ୍ତର ବା d ହଉଛି -2 ହେଲା। ତାହେଲେ ଦେଖ, ଏଇଟା ଯଦି ଏଇଠି ହେବ, ତାହେଲେ n ହଉଛି କେତେ? N by 2 2 into a ହଉଛି 17 plus n minus 1 into d ହଉଛି କେତେ? -2 ହେଲା। ଇକ୍ୱାଲ ଟୁ କେତେ? Sn ଆମେ ନେଇଛେ କେତେ? 72 ହେଲା। ତାହେଲେ ଦେଖ, ତା ପର ଷ୍ଟେପ ହେବ n by 2 into 17 ଆଉ 2 ଯଦି ଗୁଣନ କରିବା 34 ପ୍ଲସ୍, ତାହେଲେ ଦେଖ, ଏଇଠି କଣ -2ରେ ଏଇଟା ଆମେ ଗୁଣନ କରିବା, ତାହେଲେ ଏଇଠି କେତେ ହେବ? -2n ହେଲା। ତାହେଲେ ଏଇଠି ମାଇନସ୍ ଅଛି, ତାହେଲେ ଏଇଟା କଣ? ଏଠି ବି ମାଇନସ୍ ଅଛି, ତାହେଲେ ଏଇଟା +2 ହେଇଯିବ ହେଲା। ତାହେଲେ ଦେଖ, ଏଇଠି -2 ଆମେ ଲେଖିଛେ, ଏଇଟା ପ୍ଲସ୍ ଲେଖିବା ଦରକାର ନାହିଁ। ଇକ୍ୱାଲ ଟୁ କେତେ? 72 ହେଲା। ତାପରେ ଦେଖ, n by 2 into, ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିବା, 2 ପ୍ଲସ୍ 2 ଆଉ 34 ଯଦି ଏଇଟା ପ୍ଲସ୍ କରିବା କେତେ ହେବ? 36 ମାଇନସ୍ କେତେ? 2n equal to କେତେ? 72 ହେଲା। ତାହେଲେ ଦେଖ, ପର ଷ୍ଟେପଟା n by 2 into, ଆମେ ଏଠି ଯଦି 2 ଯଦି ଆମେ କମନ ନେବା, ତାହେଲେ କେତେ ହେବ? ଏଇଟା 18 minus n equal to 72 ହେଲା। ତାହେଲେ ଦେଖ, ଏଇ 2 ଏଇ 2 କଟିଗଲା, ତାହେଲେ ରହିଲା କେତେ? N into 18 minus n equal to କେତେ? 72 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ତାହେଲେ ଏଇଟାକୁ ମୁଁ ଉପରକୁ ଲିଭେଇ ଦଉଛି। ତାହେଲେ ଦେଖ, ଏବେ ହେବ, ଦେଖ, ଏଇଟା ଯଦି ଆମେ ଗୁଣନ କରିବା, ତାହେଲେ ଏଠି 18 18 n minus n square equal to 72 ହେଲା। ତାହେଲେ ଦେଖ, ଏଇଟା ଯଦି ଦେଖ, ଏଇଟା ଆମେ ସଜେଇ କରି ଲେଖିଦେବା, ତାହେଲେ ଏଇଟା ହେବ n square, ଏଇଟା ମାଇନସ୍ ଯଦି ଆମେ ପ୍ଲସ୍ କଲେ, ତାହେଲେ ପ୍ଲସ୍ ର ମାଇନସ୍ ହେଇଯିବ, 18 n plus 72 equal to 0 ହେଲା। ଏତିକି ହେଲା। ତାହେଲେ ଦେଖ, ଏଇଟା ହେଇଗଲା ଗୋଟେ ସମୀକରଣ ହେଲା।
ତାହେଲେ ଦେଖ, ଏଇଟା ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା। ତାହେଲେ ଆମେ ଦୁଇଟି ଦୁଇଟି ସଂଖ୍ୟା ଉତ୍ପନ୍ନ କରିବା, ଯୋଉଟାକି ଆମେ ଯଦି ମିଶାଇବା କେତେ ହେବ? 18 ହେବ। ଆଉ ଯଦି ସେଟାକୁ ଗୁଣନ କରିଦେବା ତାହେଲେ 78 ହେବ। ତାହେଲେ ଏଠି କେତେ? 1272 ହେଲା। ତାହେଲେ ଏଇଟା ଯଦି ଆମେ ମାଇନାସ ମାଇନାସ ଏଇଟା ଯଦି ମିଶାଇବା କେତେ ହେଲେ ହବ? 18 ହେଲା। ତାହେଲେ ଦେଖ, ଏଠି ଆମେ ଦୁଇଟି 12 ଆଉ 6 ସଂଖ୍ୟା ନେଇଯିବା। ହେଲା, ତାହେଲେ ଦେଖ, ଏଠି n square minus 12n minus 6n plus 78 equal to 0 ହେଲା। ଏତିକି ହେଲା। ତାପରେ ଦେଖ, ଏଠି n ଅଛି, n ଅଛି, ତାହେଲେ ଏଠି କମନ ନେଇଯିବା n। ତାହେଲେ n minus 12, ତାପରେ ମାଇନାସ ଏଠି ଆମେ କମନ ନେଇଯିବା 6 ହେଲା। ତାହେଲେ n minus ଏଠି 12 ଇକ୍ୱାଲ ଟୁ 0, 1272। ତାହେଲେ ଦେଖ, ଏଠି ହେଇଯିବ କେତେ? n minus 6 ଆଉ ଗୋଟେ ହେଇଯିବ n minus 12 ହେଲା। ତାହେଲେ ଦେଖ, ଏଠି n equal to 6 ଆଉ ଗୋଟେ ହେବ n equal to 12। ତାହେଲେ ଦେଖ, ଏଇଟାର ଆନ୍ସର ହେଇଗଲା ଦୁଇଟି ହେଲା। କ'ଣ? ଗୋଟେ 6 ଆଉ ଗୋଟେ ହଉଛି 12। ତାହେଲେ ଏଇଠି କ'ଣ ପ୍ରଶ୍ନରେ ପଚାରିଛି? ଏଇଠି କ'ଣ ଦୁଇଟି ଉତ୍ତର ମିଳିବାର କାରଣ କ'ଣ ହେଲା? ଏଇଟା ହଉଛି 6 ଆଉ ହଉଛି ଗୋଟେ କ'ଣ 12। ତାହେଲେ ଦେଖ, ଏଇଠି ପ୍ରଶ୍ନ ଦିଆଯାଇଛି ଦୁଇଟି ଆମେ ଉତ୍ତର ପାଇଲେ, ତାହେଲେ କାହିଁକି ଏଠି ଦୁଇଟି ଉତ୍ତର ମିଳିଲା ହେଲା? ତାହେଲେ ସେଇଟା ଆମେ ଜାଣିବା ପାଇଁ କ'ଣ କରିବା? ତାହେଲେ ଏଇଟା କ'ଣ 6, 6 ଠାରୁ କେତେ ଆଉ ଛଅଟି 12 ହେଲେ ଆଉ ଛଅଟି ଅଧିକ। ତାହେଲେ ଦେଖ, 6, 7, 8, 9, 10, 11, 12 ପର୍ଯ୍ୟନ୍ତ ଆମେ ପରୀକ୍ଷା କରିବା ଯେ କାହିଁକି ଛଅଟି ଯେହେତୁ ବେଶୀ ଅଛି, କାହିଁକି ଏଇଟା 12 ହେଲା। ହେଲା, ଆମେ 7 ଠାରୁ 12 ପର୍ଯ୍ୟନ୍ତ ଆମେ ବାହାର କରିବା TN। ତାହେଲେ TN ର ସୂତ୍ର ହେଉଛି କେତେ? TN equal to a plus n minus 1 into d ହେଲା। ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, ଆମେ T7 ରୁ ଆରମ୍ଭ କରିବା। ତାହେଲେ ଏ ହେଉଛି କେତେ? ଏ ତ ଆମେ ଜାଣିଛେ କେତେ? 17। ଆଉ ଡି ହେଉଛି କେତେ? -2 ହେଲା। ତାହେଲେ ଦେଖ, ଏଠି କେତେ? T7, T7 equal to କେତେ? ଏ ହେଉଛି କେତେ? ତାହେଲେ ଏଠି a plus n minus n ହେଉଛି କେତେ? 7, 7 minus 1 into d ହେଲା। ତାହେଲେ ଏଠି କେତେ ହେଲା? ଏ ହେଉଛି କେତେ? 17। ତାହେଲେ ଏଇଟା କେତେ ହେଇଗଲା? 6 ଇଣ୍ଟୁ -2 ହେଲା। ତାହେଲେ ଦେଖ, ଏଇଟା 17 ପ୍ଲସ୍ 6 ଦଣେ କେତେ? 12। ଏଇଟା ମାଇନାସ୍ ହେଇଯିବ, 6 ଦଣେ 12, 6 ଦଣେ 12। ଏଇଟା ଯଦି ଆମେ ମାଇନାସ୍ କରିଦେବା ତାହେଲେ କେତେ ହେବ? ଏଇଟା ହେଇଗଲା 5 ହେଲା। ତାପରେ ଆଉ କ'ଣ ବାହାର କରିବା? T8, T8 equal to a plus ଏଇଠି ହେବ 8 minus 1 into d। ତାହେଲେ ଏଇଠି କେତେ? 17 ପ୍ଲସ୍ ଏଇଟା କେତେ ହେବ? 7 ଇଣ୍ଟୁ -2 ହେଲା, ଇକ୍ୱାଲ ଟୁ କେତେ? 17 ପ୍ଲସ୍ 7 ଦଣେ କେତେ? 14। ଏଇଟା ଯଦି ମାଇନାସ୍ କରିବା ତାହେଲେ କେତେ ହେବ? 3 ହେଲା। ତାପରେ ଦେଖ, T9 equal to a plus ଏଠି କେତେ? 9 minus 1 into d equal to ତାହେଲେ 7 ପ୍ଲସ୍ ଏଠି 8 into minus 2 equal to ଏଟା 17 ମାଇନାସ୍ କେତେ? 8 ଦଣେ 16 ହେଲା। ତାହେଲେ କେତେ ହେବ? ଏଇଟା 1 ହେଇଯିବ। ତାପରେ ଦେଖ, T10, T10 equal to a plus 10 minus 1 into d equal to କେତେ? 17 plus 9 into minus 2 equal to କେତେ? 17 ମାଇନାସ୍ କେତେ? 9 ଦଣେ 18। ତାହେଲେ ଏଇଟା କେତେ ହେଇଗଲା? -1 ହେଲା। ତାପରେ ସେହିପରି T11, ତାହେଲେ a plus 11 minus 1 into d equal to କେତେ? 17 plus 10 into minus 2 equal to କେତେ? 17, 17 ମାଇନାସ୍, ଏଠି ଯେହେତୁ ମାଇନାସ୍ ଅଛି ତାହେଲେ 10 ଦନେ କେତେ? 20। ତାହେଲେ ଏଇଠି ଆନ୍ସର ହେଇଗଲା କେତେ? -3। ତାହେଲେ ଦେଖ, ଏଇଠି ଆମେ କ'ଣ କରିବା? T12 equal to ଏଠି a plus 12 minus 1 into d equal to କେତେ? 17 ପ୍ଲସ୍ ତାହେଲେ 11 into minus 2 equal to କେତେ? 17 ମାଇନସ୍ ଏଟା 11 ଦଣେ 22। ତାହେଲେ ଏଇଠି ଆନ୍ସର ହେଇଗଲା 5 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବ। ହେଲା, ତାହେଲେ ଦେଖ, ଆମେ 6ଟି ବାହାର କଲେ, ହେଲା, 7 ଠାରୁ କେତେ 12 ପର୍ଯ୍ୟନ୍ତ। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇ ଦେବା ତାହେଲେ କେତେ ହେବ? ଏଠି -5 ଅଛି, ଏଠି +5 ଅଛି, ତାହେଲେ କଟିଗଲା। ଏଇଟା କେତେ? -3 ଅଛି, ଏଠି +3 ଅଛି, ତାହେଲେ କଟିଗଲା। ଏଠି -1, ଏଠି +1 ହେଲା, ତାହେଲେ ଏଠି କଟିଗଲା। ତାହେଲେ ଆନ୍ସର କେତେ ହେଲା? 0 ହେଲା। ତାହେଲେ ଦେଖ, 7 ଠାରୁ 12 ପର୍ଯ୍ୟନ୍ତ ଆମେ ଯୋଉଟା ବାହାର କଲେ ସେଇଟା 0 ଯେହେତୁ ହେଲା, ସେଥିପାଇଁ ଆନ୍ସର କ'ଣ? 6 ଆଉ ଗୋଟେ 12 ହେଲା। ତାହେଲେ କ'ଣ? 6 ଆଉ 12 ସମାନ ହେଇଗଲା ଏଠି। ହେଲା, 6 ଇକ୍ୱାଲ ଟୁ 12 ହେଲା। ତାହେଲେ ଦେଖ, 11 ନମ୍ବରଟା ଆରାମସେ ବୁଝି ଯାଇଥିବ, କାହିଁକି ଦୁଇଟି ଆନ୍ସର ହେଲା ଆମେ ପରୀକ୍ଷା କଲେ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।